ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କିଛି ଗୋଟେ ଘରେ ପୂଜା ପର୍ବପର୍ବାଣୀ ହେଲେ କାହିଁକି ଜାଣି ବହୁତ ହି ଖୁସି ଲାଗେ। ଆଉ ପର୍ବପର୍ବାଣୀ ଦିନ ମୋତେ ଟିକେ ସଜବାଜ ହେବାକୁ ବହୁତ ଭଲ ଲାଗେ। ତ ଆଜି ଥିଲା ମାର୍ଗଶିର ମାସର ଶେଷ ଗୁରୁବାର, ତ ସେଥିପାଇଁ ସକାଳୁ ଉଠି ଗାଧେଇ ପାଧେଇକି ଘର କାମ ସାରି ମୁଁ ଏଠି ବସିଗଲି ଟିକେ ଅଳତା ଲଗେଇବା ପାଇଁ। ଆଉ ବିବାନକୁ ଦେଖନ୍ତୁ, ସେଇ ମଧ୍ୟ ଜିଦି କରୁଛି ମୋ ସହିତ ଅଳତା ପିନ୍ଧିବ ବୋଲି, ତ ତାକୁ ମଧ୍ୟ ଟିକେ ଅଳତା ପିନ୍ଧି ଦେଇଥିଲି। ଆଉ ଏଠି ଦେଖନ୍ତୁ ପାଗ କେମିତି ହେଇଛି। ଆଜି ବାଙ୍ଗାଲୋରର ପାଗ ବହୁତ ହି ଖରାପ, ତ ଝିପଝିପ ବର୍ଷା ହଉଥିଲା। ଆମ ଘରେ ଏ ବର୍ଷ ଝୋଟି ଚିତା ପଡ଼ିବନି, ତ ସେଥିପାଇଁ ମୁଁ ଯେମିତି ସବୁଦିନ ଠାକୁରଙ୍କୁ ପୂଜା କରେ, ସେମିତି ବି ମୋ ମାଆଙ୍କର ପୂଜା କରିନେଇଥିଲି। ତ ଏଇଠି ଲଗେଇ ଦେଇଛି ଟିକେ ଲକ୍ଷ୍ମୀ ପୁରାଣ ଶୁଣିବା ପାଇଁ। ଲକ୍ଷ୍ମୀ ପୁରାଣ ଶୁଣୁ ଶୁଣୁ ମୁଁ ପଳେଇ ଆସିଲି କିଚେନକୁ, ଏଠି ବନେଇ ବୋଲି ଲଞ୍ଚ। ମାଆଙ୍କୁ ତ କିଛି ଭୋଗ ଲଗାଯିବନି, ଯାହା ଆମେମାନେ ଖାଇବୁ। ଆଜିର ସବୁ ରୋଷେଇ ବିନା ପିଆଜ ରସୁଣରେ ହେଇଥିଲା। ତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କ'ଣ କ'ଣ ବନେଇଥିଲି। ଭାତ, ଡାଲି, ଦହି ବାଇଗଣ, ଭେଣ୍ଡି ଆଳୁ ଭଜା, ତା ସହିତ ଥିଲା ପନିର, କାବୁଲି ଚଣା ଆଳୁର ଗୋଟେ ତରକାରୀ, ଆଉ ତା ସହିତ ଥିଲା ପାମ୍ପଡ଼। ଆଉ ଖାଇ ପିଇ ସାରିଲା ପରେ ବିବାନ ପାଖରେ ବସିକି ଗେହ୍ଲା ହଉଥିଲା। ତ ଏମିତି କିଛି ଥିଲା ଆଜିର ଦିନ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍।